ଦେଖାଯାଉଛି କି ଯେତେ ବି ଜନଗହଳି ଜାଗାରେ ୟା ଫେଷ୍ଟିଭାଲରେ ଲୋକ ଯେତେବେଳେ ଯାଉଛନ୍ତି, କିଛି ଏମିତି ତତ୍ତ୍ୱ ରହୁଛନ୍ତି ଯେଉଁମାନେ କି ପ୍ଲାନ୍ କରିକି, ଟାର୍ଗେଟ କରିକି ଆସୁଛନ୍ତି ଆଉ ଭିଡ଼ର ଫାଇଦା ଉଠେଇକି ଲୋକଙ୍କର ବହୁମୂଲ୍ୟ ଜିନିଷ, ଚେନ୍, ପର୍ସ, ମୋବାଇଲ ଏସବୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ୟାକୁ ନେଇକି ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରୁଛୁ ଆଉ ଲୋକଙ୍କୁ ବି ସଚେତନ କରାଯାଉଛି କି ସେମାନେ ବି ଏମିତି ବହୁମୂଲ୍ୟ ଜିନିଷ ପ୍ରତି ସାବଧାନ ରହିବେ और ଯଦି କୌଣସି ବି ଏମିତି ଲୋକ ଦେଖାଯାଉଛି, ଆମକୁ ଇନଫର୍ମ କରିବେ। ପବ୍ଲିକ ଆଡ୍ରେସ ସିଷ୍ଟମରେ ବି ଆମେ ଇଏ ଆନାଉନ୍ସମେଣ୍ଟ କଣ୍ଟିନ୍ୟୁସଲି ଚଲାଇବୁ ଆଉ ପୁରା ବିଶ୍ୱାସ ଆମର ଅଛି କି ଏମିତି ଯଦି ଲୋକ ଆସୁଛନ୍ତି, ସେମାନଙ୍କୁ ଧରିବାର ଆମେ ସଫଳ ହେବୁ। ଲିଙ୍ଗରାଜ ଟେମ୍ପଲରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି और ସେଠି ପ୍ରାର୍ଥନା କରିକି ଉପକୃତ ହେଇକି ଫେରୁଛନ୍ତି। ପ୍ରୋଗ୍ରାମ ଆରମ୍ଭ ହଉଛି ସକାଳ 3ଟାରୁ। 8 ତାରିଖ ପ୍ରାୟ 3ଟା ବେଳରୁ ଆରତୀରୁ ପ୍ରୋଗ୍ରାମ ଆରମ୍ଭ ହବ ଆଉ ମହାଦୀପ 9 ତାରିଖ ରାତ୍ରି ସମୟରେ ଉଠିବ। ସେଇ ପର୍ଯ୍ୟନ୍ତ ସମସ୍ତ ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି, ବିଭିନ୍ନ ସମୟରେ ଆସିକି ଦର୍ଶନ କରୁଛନ୍ତି, ଜଳ ଚଢାଉଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ୟାକୁ ନେଇକି ପୋଲିସ ତରଫରୁ ଗୋଟେ ବହୁତ ବଡ ଆରେଞ୍ଜମେଣ୍ଟ କରାଯାଏ ପ୍ରତିବର୍ଷ, କେମିତି ଆମେ ମହାଶିବରାତ୍ରିକୁ ସୁରୁଖୁରୁ ଭାବରେ କରିପାରିବା। ଏ ବର୍ଷ ମଧ୍ୟ ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରିଛୁ। ଆମର ଆରେଞ୍ଜମେଣ୍ଟରେ ବିଭିନ୍ନ ପାର୍ଟ ହଉଛି। ଫାର୍ଷ୍ଟ ହଉଛି କି କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ମନ୍ଦିର ବାହାରେ और ମନ୍ଦିର ଭିତରେ। ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବା। ପବ୍ଲିକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପାନି, ସେଡ୍ ଆଉ ସେମାନଙ୍କର ଆଉ ରିଫ୍ରେଶମେଣ୍ଟ, ସବୁ ପ୍ରକାରର ସୁବିଧା ପାଇଁ ପୋଲିସ ଓ ପ୍ରଶାସନ ତରଫରୁ କାମ କରାଯାଇଛି। ସୋଶାଲ ୱେଲଫେୟାର ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ମଧ୍ୟ ଭଲେଣ୍ଟିୟର ହିସାବରେ ଆସିକି ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କୁ ସେବା କରୁଛନ୍ତି। ଲାଇନ ସକାଳରୁ ଆରମ୍ଭ ହେଇଯାଉଛି ଦର୍ଶନ ପାଇଁ ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ଗର୍ଭଗୃହ ଭିତରକୁ ଛଡା ହଉଛି ଆଉ ସେମାନେ ପୂଜା ଅର୍ଚ୍ଚନା କରିକି ବାହାରକୁ ବାହାରୁଛନ୍ତି। ଏହାକୁ ନେଇକି ଆମର ଯୋଉ ଅଫିସର୍ସ ଅଛନ୍ତି, ସେମାନେ କଠିନ ପରିଶ୍ରମ କରୁଛନ୍ତି, ଡିଟେଲରେ ଦେଖୁଛନ୍ତି କି କେମିତି ଆମେ ସମସ୍ତଙ୍କୁ ଦର୍ଶନ କରାଇ ପାରିବୁ ସେଦିନ, ଯେହେତୁ ବହୁତ ଭିଡ ହଉଛି। ୟା ଛଡା ଟ୍ରାଫିକ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି ଆଉ କୋଉ କୋଉ ଜାଗାରୁ ଗାଡି ଆସିପାରିବ, କୋଉଠି ଡାଇଭର୍ଜନ କରାହବ, ତାକୁ ନେଇକି ପବ୍ଲିକ ନୋଟିଫିକେସନ ମଧ୍ୟ କରାଯାଉଛି। ମେନଲି ଆମର ଏଣ୍ଟ୍ରାନ୍ସ ପଏଣ୍ଟ ଯେତେ ବି ଅଛନ୍ତି, ମୌସୀମା ଛକରୁ ନେଇକି ଆମର ରଥ ରୋଡ, ତାପରେ ଗ୍ୟାରେଜ ଛକରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେକୌଣସି ଡାଇରେକ୍ସନରୁ ଲୋକ ଆସିବେ, ସେମାନଙ୍କ ପାଇଁ ପାର୍କିଂ ସୁବିଧା ଆମେ କରିଛୁ। ଆଉ ଟ୍ରାଫିକ କେମିତି ସୁରୁଖୁରୁରେ ଚାଲିପାରିବ, ତାକୁ ନେଇକି କେତେଟା ଜାଗାରେ ୱାନ୍ ୱେ ମଧ୍ୟ କରାଯାଇଛି। ଏହାକୁ ନେଇକି ପବ୍ଲିକ ନୋଟିଫିକେସନ ଆଜି ସିପି ଅଫିସ ତରଫରୁ କରାଯାଉଛି। ପାର୍କିଂକୁ ନେଇକି କୌଣସି ବି ଅସୁବିଧା ହବନି ଆଉ ଲୋକ ରାସ୍ତା ଜାଣିପାରିବେ, ଏହା ପାଇଁ ସବୁ ଜାଗାରେ ରୋଡ ସାଇନେଜେସ୍ ମାରିବାକୁ ବି ଆମେ ପ୍ଲାନ୍ କରିଛୁ। ଯେତେ ବି ସେଠି ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ରହିପାରିବେ, ତା ପାଇଁ ଓଡ୍ରାଫ ଟିମକୁ ଡିପ୍ଲୟ କରାଯିବ, ଫାୟାର ଫାଇଟିଂ ଟିମକୁ ଡିପ୍ଲୟ କରାଯିବ। ପୁରା ଏରିଆ, ଯେତେ ବି ମନ୍ଦିର ପରିସର ଅଛି, ବାହାରେ ବି ସେଟା ସିସିଟିଭି କଭରେଜ ଭିତରେ ରହିବ। और ଯଦି କୌଣସି ବି ଏମିତି ବ୍ୟକ୍ତି ଆସିକି ସସ୍ପିସିୟସ୍ ୟା ଇଲିଗାଲ କାମରେ ଇନଭଲ୍ଭ ହଉଛି, ଫୋନ ଆଉ ବହୁମୂଲ୍ୟ ଜିନିଷ ଚୋରି ବୋରି କରିବାକୁ ଚେଷ୍ଟା କରୁଛି, ତା ପାଇଁ ସିସିଟିଭି କ୍ୟାମେରାରେ ଆମର ଲୋକ ଡିପ୍ଲଏଡ ରହିବେ, ସେମାନେ ଅବଜରଭେସନ କରିବେ। ଆଉ ଆମର ସାଦା ପୋଷାକରେ ମଧ୍ୟ ଆମର ଷ୍ଟାଫ ରହିବେ, ସେମାନେ ଏମିତି ଲୋକଙ୍କ ଉପରେ କ୍ଲୋଜ ୱାଚ୍ ବନେଇକି ରଖିବେ। ୟା ଛଡା ପିଏ ସିଷ୍ଟମ ବି ଆମ ତରଫରୁ ଆମେ ପ୍ଲାନ୍ କରିଛୁ। ପିଏ ସିଷ୍ଟମ, ଯଦି କୌଣସି ଛୋଟ ଛୁଆ ହଜି ଯାଉଛି, ଏହାର ଯଦି କାହାର କିଛି ଅସୁବିଧା ହେଇଯାଉଛି, ଇଲିଗାଲ ଗାଡି କିଏ ଛାଡିକି ପଳଉଛି, ଏସବୁ ଇନଫର୍ମେସନ ପିଏ ସିଷ୍ଟମ ମାଧ୍ୟମରେ ଦିଆଯିବ। ଆଉ କେତେଟା ଜରୁରୀ ଇନଫର୍ମେସନ ମଧ୍ୟ କଣ୍ଟିନ୍ୟୁସଲି ଆମେ ପିଏ ସିଷ୍ଟମରୁ ଦେବାକୁ ପ୍ଲାନିଂ କରିଛୁ। ଇଏ ଟୋଟାଲ ଆରେଞ୍ଜମେଣ୍ଟ ଚାରିଟା ସିଫ୍ଟରେ କରାଯିବ। ଫର୍ଷ୍ଟ ସିଫ୍ଟ ଆମର 8 ତାରିଖ ପ୍ରାୟ 2ଟାରୁ ଆରମ୍ଭ ହେଇଯିବ। ତାପରେ ଚାରି ସିଫ୍ଟରେ ଆମର ଅଫିସର୍ସ କାମ କରିବେ। ଯେହେତୁ ପୁରା ଆରେଞ୍ଜମେଣ୍ଟ ପାଖାପାଖି 24 ଆୱାର୍ସ ଉପରେ ବି କେବେ କେବେ ହେଇଯାଉଛି, ସେଥିପାଇଁ ସବୁ ଅଫିସର୍ସ ସେ ଅନୁସାର ପ୍ରିପେୟାର୍ଡ ରହିବେ। ଟୋଟାଲ ଡିପ୍ଲୟମେଣ୍ଟ ଯଦି ମୁଁ କହିବି ତ 5 ଜଣ ଆଡିସନାଲ ଡିସିପି, 14 ଜଣ ଏସିପି, 21 ଜଣ inspector, sub inspectors and ASI around 84, 93 section force या 31 platoon force, 100 ଉପରେ ହୋମଗାର୍ଡ, ଟ୍ରାଫିକ ପାଇଁ ଅଲଗା ଆରେଞ୍ଜମେଣ୍ଟ, ଏପିଆର और ଫୋର୍ସ ସବୁ କରାଯାଇଛି। ଆଜି ବ୍ରିଫିଂ କଲା ପରେ ସ୍ପଟରେ ମଧ୍ୟ ରିହର୍ସାଲ କରାଯିବ। କୋଉ କୋଉ ପଏଣ୍ଟରେ କ'ଣ କ'ଣ ପ୍ରିକସନ ନେବା କଥା, ସବୁ ଅଫିସର୍ସକୁ ସେଇ ଜାଗାରେ ସ୍ପଟ ରିହର୍ସାଲରେ ସମସ୍ତଙ୍କୁ ଡିଟେଲ ହିସାବରେ କୁହାଯିବ। ଦେଖାଯାଉଛି କି ଯେତେ ବି ଜନଗହଳି ଜାଗାରେ ୟା ଫେଷ୍ଟିଭାଲରେ ଲୋକ ଯେତେବେଳେ ଯାଉଛନ୍ତି, କିଛି ଏମିତି ତତ୍ତ୍ୱ ରହୁଛନ୍ତି ଯୋଉମାନେ କି ପ୍ଲାନ୍ କରିକି, ଟାର୍ଗେଟ କରିକି ଆସୁଛନ୍ତି ଆଉ ଭିଡ଼ର ଫାଇଦା ଉଠେଇକି ଲୋକଙ୍କର ବହୁମୂଲ୍ୟ ଜିନିଷ, ଚେନ୍, ପର୍ସ, ମୋବାଇଲ ଏ ସବୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ୟାକୁ ନେଇକି ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରୁଛୁ ଆଉ ଲୋକଙ୍କୁ ବି ସଚେତନ କରାଯାଉଛି କି ସେମାନେ ବି ଏମିତି ବହୁମୂଲ୍ୟ ଜିନିଷ ପ୍ରତି ସାବଧାନ ରହିବେ और ଯଦି କୌଣସି ବି ଏମିତି ଲୋକ ଦେଖାଯାଉଛି, ଆମକୁ ଇନଫର୍ମ କରିବେ। ପବ୍ଲିକ ଆଡ୍ରେସ ସିଷ୍ଟମରେ ବି ଆମେ ଏ ଆନାଉନ୍ସମେଣ୍ଟ କଣ୍ଟିନ୍ୟୁସଲି ଚଲାଇବୁ ଆଉ ପୁରା ବିଶ୍ୱାସ ଆମର ଅଛି କି ଏମିତି ଯଦି ଲୋକ ଆସୁଛନ୍ତି, ସେମାନଙ୍କୁ ଧରିବାର ଆମେ ସଫଳ ହେବୁ।